ଆଜିର କବିତାଟି ହେଉଛି ବନ୍ଧୁତା ଦିବସ ଉପରେ। ତ କବିତାଟି ହେଲା, ବନ୍ଧୁତା ହେଉଛି ଜୀବନର ସୁନ୍ଦର ଉପହାର। ସତ୍ୟ ବନ୍ଧୁ ସେ ଯେଉଁଠି ସୁଖରେ ହସେ, ଦୁଃଖରେ ସହାୟ ହୋଇ ଦଣ୍ଡାଏ। ଜୀବନର ପଥ କେବେ ସହଜ, କେବେ କଠିନ ହୁଏ, କିନ୍ତୁ ଯଦି ସାଙ୍ଗେ ଥାଏ ଏକ ସଚ୍ଚା ବନ୍ଧୁ, ସବୁ ଭୟ ଦୂରେଇଯାଏ। ବନ୍ଧୁତାରେ ନାହିଁ ସ୍ୱାର୍ଥ, ନାହିଁ କୌଣସି ଗଣନା। ଏହା କେବଳ ପ୍ରେମ, ବିଶ୍ୱାସ ଓ ସହାୟତାର ଆଧାର। ଛୋଟ ହସ, ମିଠା ସ୍ମୃତି ଓ ଅନେକ କଥା, ସବୁକିଛିରେ ବନ୍ଧୁମାନେ ଜୀବନକୁ ସୁନ୍ଦର କରନ୍ତି। ଆଜିର ଦିନ ବନ୍ଧୁତା ଦିବସ। ଏହି ଦିନେ ଆମେ ଆପଣା ଆପଣାଙ୍କୁ ସ୍ମରଣ କରିବା, ସମ୍ପର୍କକୁ ଆଉ ମଜବୁତ କରିବା। ଆସନ୍ତୁ ଆଜି ଏକ ପ୍ରତିଜ୍ଞା କରିବା, ସୁଖରେ ଦୁଃଖରେ ପ୍ରତ୍ୟେକ ସମୟରେ ଆମେ ସଦା ସଚ୍ଚା ବନ୍ଧୁ ହୋଇ ରହିବା।